ନମସ୍କାର ବନ୍ଧୁଗଣ, ଆଜିର କାହାଣୀରେ ମୁଁ ଆପଣଙ୍କୁ ଅଶିକ୍ଷିତ ମା ଏବଂ ପୁଅର କାହାଣୀ ଶୁଣାଇବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ କାହାଣୀକୁ ଶେଷ ଯାଏଁ ଶୁଣିଲେ ଜାଣିବେ ଯେ ପୁଅ ପାଇଁ ମା କେତେ କଷ୍ଟ ସହିଛନ୍ତି, ଯାହା ଆପଣଙ୍କ ଆଖିରୁ ଲୁହ ଆସିଯିବ। ତେବେ ଆସନ୍ତୁ କାହାଣୀକୁ ଆରମ୍ଭ କରିବା। ମଧ୍ୟବିତ୍ତ ପରିବାରର ଜଣେ ବାଳକ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 90% ମାର୍କ ପାଇଲା। ମାର୍କ ସିଟ୍ ଦେଖି ବାପା ଖୁସିରେ ନିଜ ପତ୍ନୀଙ୍କୁ କହିଲେ, ଦେଖ, ଆପଣଙ୍କ ପୁଅ ସ୍କୁଲ ପରୀକ୍ଷାରେ 90% ମାର୍କ ପାଇଛନ୍ତି। ଏହା ଶୁଣି ପୁଅ ବାପାଙ୍କୁ କହିଲେ, ବାପା, ମାଆକୁ କ'ଣ ପାଇଁ ଦେଖାଉଛନ୍ତି? ସେ ଅଶିକ୍ଷିତ, ସେ ପାଠ ପଢ଼ି ନାହାନ୍ତି, ତାଙ୍କୁ ଦେଖାଇ କି ଲାଭ? ପୁଅର କଥା ଶୁଣି ମାଆର ଆଖିରେ ଲୁହ ଆସିଗଲା। ସେ ଆଖିର ଲୁହକୁ ପଣତ କାନିରେ ପୋଛି ରୋଷେଇ ଘରକୁ ଚାଲିଗଲେ। ବାପା ଏସବୁ ଦେଖି କହିଲେ, ହଁ ପୁଅ, ତୁମେ ସମ୍ପୂର୍ଣ୍ଣ ଠିକ୍ କହିଛ। ସେ ଅଶିକ୍ଷିତ। ତୁମ ମା କ୍ଷୀରକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଯେତେବେଳେ ତୁମେ ଗର୍ଭରେ ଥିଲ, ତୁମକୁ ସୁସ୍ଥ ରଖିବା ପାଇଁ ସେ ତୁମକୁ 9 ମାସ ପର୍ଯ୍ୟନ୍ତ ପ୍ରତିଦିନ କ୍ଷୀର ଖାଇବାକୁ ଦେଉଥିଲେ, କାରଣ ସେ ଅଶିକ୍ଷିତ ଥିଲେ। ତୁମକୁ ସକାଳ 7ଟାରେ ବିଦ୍ୟାଳୟ ଯିବାକୁ ପଡ଼ୁଥିଲା, ତେଣୁ ତୁମ ମା ଭୋର 5ଟାରେ ଉଠି ତୁମ ପାଇଁ ପ୍ରିୟ ଜଳଖିଆ ରାନ୍ଧୁଥିଲେ, କାରଣ ସେ ଅଶିକ୍ଷିତ ଥିଲେ। ଯେତେବେଳେ ତୁମର ରାତିରେ ପଢ଼ିବା ସମୟରେ ଶୋଇ ପଡ଼ିଥିଲ, ସେ ଆସି ତୁମର ବହି ଖାତାକୁ ବ୍ୟାଗରେ ରଖି ତୁମକୁ ଖଟ ଉପରେ ଶୁଆଉଥିଲା ଏବଂ ସେ ରାତିରେ ବାରମ୍ବାର ଜାଗ୍ରତ ହୋଇ ତୁମକୁ ଶୀତରୁ ରକ୍ଷା ପାଇଁ ପଣତ କାନିରେ ଘୋଡ଼େଇ ଦେଉଥିଲେ, କାରଣ ସେ ଅଶିକ୍ଷିତ ଥିଲେ। ପିଲାଦିନେ ତୁମେ ଅଧିକାଂଶ ସମୟରେ ଅସୁସ୍ଥ ରହୁଥିଲ। ତାପରେ ସେ ରାତି ସାରା ଅନିଦ୍ରା ରହିବା ପରେ ମଧ୍ୟ ସକାଳୁ ଉଠୁଥିଲେ ଏବଂ କାମ କରୁଥିଲେ, କାରଣ ପୁଅ, ସେ ଅଶିକ୍ଷିତ ନୁହେଁ କି? ତୁମ ପାଇଁ ବ୍ରାଣ୍ଡେଡ ପୋଷାକ ପାଇବା ପାଇଁ ସେ ସବୁବେଳେ ମୋତେ କହୁଥିଲେ ଏବଂ ସେ ବର୍ଷ ବର୍ଷ ଧରି ଗୋଟିଏ ଶାଢ଼ୀକୁ ବ୍ୟବହାର କରୁଥିଲେ, କାରଣ ସେ ଅଶିକ୍ଷିତ ଥିଲେ। ବାପାଙ୍କ ଠାରୁ ଏହିସବୁ ଶୁଣି ପିଲାଟି କାନ୍ଦୁଥିବା ମାଙ୍କୁ ଆଲିଙ୍ଗନ କରି କହିଲା, ମା, ମୁଁ କାଗଜରେ 90% ମାର୍କ ପାଇଛି, କିନ୍ତୁ ତୁମେ ମୋର ପ୍ରଥମ ଶିକ୍ଷକ ଯିଏ ମୋ ଜୀବନକୁ 100% କରିପାରିଛି। ମା, ମୁଁ ଏପର୍ଯ୍ୟନ୍ତ ଅଶିକ୍ଷିତ ଏବଂ ତୁମର ଡିଗ୍ରୀ ଅଛି, କାରଣ ଆଜି ମୁଁ ଡାକ୍ତର, ଶିକ୍ଷକ, ଓକିଲ ମୋ ଭିତରେ ଲୁଚି ରହିଥିବା ଦେଖିଛି। ମା, ମୋତେ କ୍ଷମା କର। ପୁଅ, ଯେଉଁମାନେ ତୁମ ଆଖିରେ ଶିକ୍ଷିତ ଲୋକ, ସେମାନେ ସମସ୍ତେ ପ୍ରଥମେ ସେମାନଙ୍କର ସ୍ୱାର୍ଥ ଏବଂ ଅର୍ଥ ଦେଖନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତୁମ ମା କେବେ ସ୍ୱାର୍ଥ ଦେଖି ନାହାନ୍ତି। ବେଳେବେଳେ ସେ ନିଜେ ରୋଷେଇ କରିବା ପରେ ଆମକୁ ଖାଇବାକୁ ଦେଇ ସେ ଖାଇବାକୁ ଭୁଲିଯାଏ। ସେଥିପାଇଁ ଗର୍ବର ସହିତ ଏହା କହୁଛି ଯେ ତୁମ ମା ସତରେ ଅଶିକ୍ଷିତ ନୁହେଁ କି? ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ପସନ୍ଦ କରିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।